ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ କ୍ୟୁଟ୍ ସା ବ୍ଲଗ୍କୁ। ତ ମୁଁ ମଝିରେ ଯାଇଥିଲି ରିମା ପାଖକୁ, ଆଉ ସେଠୁ ରିଟର୍ଣ୍ଣ ହେଲା ବେଳକୁ ଆମେ ସମସ୍ତେ ଭାବିଥିଲୁ କି ଡିଅର୍ ପାର୍କ ଯେମିତି ବି ବୁଲିକି ଆସିବୁ। ବଟ୍ ଆମମାନଙ୍କ ସହିତ ରିମା ମାନେ ବି ଆଡ଼୍ ହେଇଯିବେ, ଏ କଥା ଆମେ ଜାଣିନଥିଲୁ। ଆଉ ସମସ୍ତଙ୍କ ସହିତ ମିଶିକି ପାର୍କ ବୁଲିବାର ମଜା ତ ଅଲଗା ହିଁ। ବହୁତ ସାରା ଅନସର୍ଟେନିଟିରେ ଆମମାନେ ବାହାରିଥିଲୁ, କାହିଁକିନା ସେଦିନ ବର୍ଷା ବହୁତ ଜୋରସେ ହେବାକୁ ଯାଉଥିଲା। ତ ଆମେ ଭାବିଲୁ କି ଯଦି ବର୍ଷା ହେଇଯିବ ତ ଆମ ପ୍ଲାନ୍ଟା ପୁରା ଚୌପଟ। ବଟ୍ ଭଗବାନଙ୍କ କୃପାରୁ ଜମା ବର୍ଷା ହେଇନି ଆଉ ଆମେ ବହୁତ ବଢ଼ିଆ ଏନ୍ଜୟ କରିଥିଲୁ। ସାଙ୍ଗ ସହିତ ପାର୍କ ବୁଲିବାର ମଜା ହିଁ କିଛି ଅଲଗା ଥାଏ। ଆଉ ଆମେ ଭିତରକୁ ଯାଇଥିଲୁ ଆଉ ଛୋଟ ପିଲା ଭଳିଆ ବହୁତ ଜିନିଷକୁ ଏନ୍ଜୟ କରିଥିଲୁ। ତ ଚାଲନ୍ତୁ ଦେଖିବା ଆମେମାନେ କ'ଣ କ'ଣ କଲୁ। ଏତେ ବର୍ଷ ନବରଙ୍ଗପୁରରେ ରହିଲା ପରେ ବି ବୁଲି ହେଇନି କେବେ ବି। ତ ଆଜି ଯେତେବେଳେ ଚାନ୍ସଟା ମିଳିଛି, ସେତେବେଳେ କେମିତି ଆମେମାନେ ଛାଡ଼ିଦେବୁ? ତ ରିମା ବି କେବେ ବି ଆସିନଥିଲା ଆଉ ସେମାନେ ଜିଦ୍ କରୁଥିଲେ କି ଆମକୁ ଉମରକୋଟ ଆସିକି ଛାଡ଼ିବା ପାଇଁ। ତ ଆମେ ତାଙ୍କୁ ମନା କଲୁ ବହୁତ, ବଟ୍ ସେମାନେ ବିଲକୁଲ ବି ଶୁଣିଲେନି। ଯେହେତୁ ନବରଙ୍ଗପୁର ପଳେଇ ହିଁ ଆସିଲୁଣି, ଆଉ ଉମରକୋଟ ନେଇକି ଛାଡ଼ିବାରେ କ'ଣ ପ୍ରୋବ୍ଲେମ୍? ତ ମୁଁ ବହୁତ ଖୁସି ତ ଥିଲି କି ସେମାନେ ସବୁ ଆସୁଛନ୍ତି କହିକି, ବଟ୍ ବହୁତ ଦୁଃଖ ବି ଥିଲା କି ସେମାନେ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ହେଇଗଲେ, କାହିଁକି ନା ରାତି ବହୁତ ହେଇଯାଇଥିଲା ଆଉ ନେକ୍ସଟ ଡେ ରିମାର କଲେଜ ବି ଥିଲା ଆଉ ଝିଅର ସ୍କୁଲ ବି ଥିଲା, ଭାଇଙ୍କର କାମ ବି ଥିଲା। ତ ଏସବୁ କଥାକୁ ନେଇ
हाँ, क्या क्या है?
टाइगर है।
और?
एलिफेंट है।
और?
डियर है।
और?
पापा, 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 पापा।
ଦେଖିଲେ?
ମୟୂର ଉଡ଼ିକି ଆସେ ତ। ଏ ଜଲ୍ଦି ନିକଲ ନା, ଆମେ ତ ପଡ ଯାଉଛେ ନା, ଆମେ ତ ପଡ ଯାଉଛେ। ଏଇ ଏଇ ଆଇଲା ରେ ଆମ ପାଖେ। ଏଇ ମରେ ଆସ, ଉଡ଼ିକି ଆସୁ। ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ ନା ମାରିବୁ ସାପଟା।
ଯେଉଁ ଡିଅର୍ ପାର୍କ ନାଁଟା ହେଇଛି, ସେଇଟା କାହିଁକି ହେଇଛି? ଅବଭିୟସଲି ଡିଅର୍ ଅଛନ୍ତି ବୋଲି ଶୁଣି ତ ଥିଲି, ବଟ୍ ଆମେ ଖୋଜୁଥିଲୁ ଡିଅର୍ କେଉଁଠି ଅଛନ୍ତି କେଜାଣି, ଆମେ ଜମା ବି ପାଉନଥିଲୁ। ସେ ଭିତରେ ଗୋଲ ଗୋଲ ଘୁମିଲା ପରେ ବହୁତ ସମୟ ପରେ ଆମମାନଙ୍କୁ ଦେଖାଗଲେ ଡିଅର୍ସ।
ଦେଖାଯାଉଛି ତତେ ହିଁ ଦେଖା।
କେତେ ଗୁଡାଏ ଅଛନ୍ତି ଜାନ, ଏଠି ହେଇକି ଦେଖେ।
ହେଇଠି କଲର ଦେଖାଯାଉନି କି? ବାୟାଣୀ ବାୟାଣୀ ତ ଦେଖାଯାଉ।
ସବୁ ସିଆଡ଼େ ଜମା ହେଇଛନ୍ତି। ଆସୁଛନ୍ତି, ଆସୁଛନ୍ତି। ପବ୍ଲିକ ପାଖରେ, ପବ୍ଲିକ ଯୋଉ ପାଖରେ ଦେଖିପାରିବେ ସେଟା ବନ୍ଦ। ହଁ।
ଏମିତି ଚାଲି ଚାଲି ପୁଣି ଡେଉଁଛନ୍ତି କି ଚାଲୁଛନ୍ତି ରେ?
ଆଉ ଗୋଟେ ଆସୁଛି ଦେଖେ, ହେଠି ମାମୁନ ଆସିବ କି ଗୋଟେ ଆସୁଛି ତୋ ପାଖକୁ। ଚଲ।
ଡାକିଲେ।
ଆସିଲା ରେ।
କାଇଁ କାଇଁ?
ପୁଣି ବାଘ ହେଇଥାନ୍ତା, ଗଛ ପଛରେ ଲୁଚିଗଲା। ହଁ ଭାଇନା, ଆଉ ଗୋଟେ ରାଉଣ୍ଡ ହେଇଯାଉ।
ଅଛି ଦେଖିଲୁ?
Credit goes to Amiya Nayak.
ଆ କହିଦେ।
ଦେହ ଦେଖିଛୁ ତ ମାମୁନ? କାଇ ବାବା, କେମିତି ଦେଖିବା ତୋ ମୁହଁଟା କେମିତି ଦିଶୁଛି? ଏ ଖୁସି ଖୁସି। କଣ କହୁଛନ୍ତି?
ବାବୁ।
ପୁରା ଖାସି।
ଉନୁ ବେବି, ଧୀରେ।
ପଡ଼ିବ। ଦେଖେ, ଯୋଉଟା ଅଛି ସେଟାକୁ ଦେଖେ। କାଇଁ, ବାକି ସବୁ କୁଆଡ଼େ ଗଲେ କି?
ଏତେ ପିସଫୁଲ୍ ଏରିଆରେ ଆମେ ଦୁଇ ଜଣ ଚାଲୁଥିଲୁ ଆଉ ପିଲାମାନଙ୍କୁ ସେମାନଙ୍କୁ ଦେଇ ଦେଇଥିଲୁ ଆଉ ଆମେ ଦୁଇ ଜଣ ଏକୁଟିଆ ଟାଇମ୍ ସ୍ପେଣ୍ଡ କଲୁ। ବହୁତ ହି ମଜା ଲାଗିଲା। କିନ୍ତୁ କିଛି ସମୟ ପରେ ତ ପଳେଇ ହିଁ ଆସିବ ଇଏ ମୋର ଦୁଷ୍ଟ ବେବି।
କହିଦେ ହାଇ ହାଇ ହାଇ। ବେବି को मामा मामा कह दे। क्या नहीं मामा? पापा पापा, हाँ पा।
ବହୁତ ସାରା ବୁଲାବୁଲି କଲା ପରେ ଆମେମାନେ ପୁରା ଥକି ଯାଇଥିଲୁ। ଆଉ ଥକିକି ଆମେମାନେ ରିଟର୍ନ ହେବା ପାଇଁ ବାହାରିଥିଲୁ, ବଟ୍ ସେତେବେଳେ ଦେଖିଲୁ ଗୋଟେ ସୁନ୍ଦର ଭ୍ୟୁ ଆଉ ସେଠି ଯାଇକି କିଛି ଫଟୋ କ୍ଲିକ୍ କରିଦେଲୁ। ଆଉ ଏଇଟା ଥିଲା ଆମର ଟ୍ରିପ୍ର ଦି ଏଣ୍ଡ। ଆଉ ସେମାନେ ଆସିଥିଲେ ଆମକୁ ଛାଡ଼ିବା ପାଇଁ। ଆଉ ତାପରେ ରାସ୍ତାରେ ବହୁତ ମଜାମସ୍ତି ପରେ ଆମେମାନେ ପହଞ୍ଚି ଯାଇଥିଲୁ ଘରେ। Thank you so much for watching my videos and showing so much love. Thank you. Bye bye. Take care.